ଜାଣିଛନ୍ତି ସାଙ୍ଗମାନେ, ଚୁଲିରେ ରୋଷେଇ କେତେ ସ୍ୱାଦ ଲାଗେ? ଚାଲନ୍ତୁ ଦେଖିବା। ମା ଆଜି ଚୁଲିରେ ମଞ୍ଜା କଡ଼େଇ ବସା ଆଉ କଲରା ଗୋଟା ଭଜା ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦେଖିବା। ମା ଏବେ ମଞ୍ଜା କାଟି ସାରି କଲରାକୁ ସେ ପାଣିରେ ସିଝେଇ ଦେଲେ। ତାପରେ ଯାଇକି ମସଲା ବଟାବଟି କରିଦେଲେ। ମସଲା ବଟାବଟି ସାରି ବଢ଼ିକୁ ଭାଜିଦେଲେ। ବଢ଼ିକୁ ଭାଜି ସାରି ଏଠି ମସଲାରେ ଲୁଣ ଦେଇ ତାକୁ ଲୁଣ ପିଆଜ ଦେଇ ତାକୁ ମସଲା ପ୍ରସ୍ତୁତି କରି ତାକୁ କଲରା ଭିତରେ ଦେଇ ଭାଜିଲା। ତାପରେ ଏଠି ଆମର ଆସି ମଞ୍ଜା ପତ୍ର ପୋଡ଼ା ପାଇଁ ସବୁ ଜିନିଷ ରେଡ଼ି କରୁଥିଲା। ବଢ଼ି, ପିଆଜ, ବିଲାତି ଆଉ ମସଲା ସବୁ ରେଡ଼ି କଲା। ତାପରେ ପ୍ରସ୍ତୁତି କରିଦେଲେ। ତାପରେ ଏଠି ଆମର କଲରା ଗୋଟା ଭଜା ସରିଯାଇଥିଲା। ତାପରେ ଏଠି ଆମର ମଞ୍ଜା କଡ଼େଇ ବସା ପାଇଁ ତେଲ ସବୁ ଦେଇ, ସବୁକୁ କଞ୍ଚା ଇଏ କରିକି ତାକୁ ଚୁଲିରେ ବସେଇ ଦେଇକି କିଛି ସମୟ ସିଝାଗଲା। ସିଝା ଯାଇ ସାରିଲା ପରେ, ହେଇଗଲା ପରେ ତା ବାପାଙ୍କୁ ଦିଆଗଲା ଖାଇବା ପାଇଁ। ତାପରେ ଏଠି ସନ୍ଧ୍ୟାବେଳେ ମମି ଏଠି ମୋମୋ ତିଆରି ହେଉଥିଲା। ଦିଦି ମୋମୋ ତିଆରି କରୁଥିଲା। ଏଠି ମସଲା ପ୍ରସ୍ତୁତି ହେଉଛି। ମସଲା କୋବି ଆଉ ଗାଜର ସବୁକୁ ଦେଇକି ମସଲା ପ୍ରସ୍ତୁତି ହେଲା। ତାପରେ ଏଠି ମୋମୋ ବେଲା ହେଉଛି, ଅଟାରେ ମୋମୋ କରାହେଉଛି। ମା ଏଠି ବସି ଦେଖୁଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ।